ନମସ୍କାର, ଜୟ ଜଗନ୍ନାଥ। ପ୍ରେରଣାଦାୟକ ବିଚାର। 1, ଅତୀତକୁ ଭୁଲିଯାଅ। 2, ବର୍ତ୍ତମାନରେ ଖୁସି ରୁହ। 3, ଭବିଷ୍ୟତ ବିଷୟରେ ବେଶୀ ଚିନ୍ତା କର ନାହିଁ। 4, ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କର। 5, ନିଜ କାମଠୁ ଦୂରେଇ ଯିବା ବନ୍ଦ କର। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହାନ୍ତି, ତେବେ ଡଷ୍ଟବିନରେ ପାଞ୍ଚଟି ବାକ୍ୟ ପକାନ୍ତୁ। ପ୍ରଥମେ, ଲୋକମାନେ କ'ଣ କହିବେ? ଦ୍ୱିତୀୟରେ, ଏହା ମୋ ଦ୍ୱାରା ହେବ ନାହିଁ। ତୃତୀୟରେ, ମୋର ଆଜି କୌଣସି କାର୍ଯ୍ୟ କରିବାକୁ ଆଗ୍ରହ ହେଉନାହିଁ। ଚତୁର୍ଥ, ମୋ ଭାଗ୍ୟ ଖରାପ ଅଟେ। ପଞ୍ଚମ, ମୋର ସମୟ ନାହିଁ। ଚାରୋଟି ଲୋକଙ୍କ ସହ ବିବାଦ କର ନାହିଁ। 1, ମୂର୍ଖ ସହିତ। 2, ପାଗଳ ସହିତ। 3, ଗୁରୁଜନଙ୍କ ସହିତ। 4, ପିତାମାତାଙ୍କ ସହିତ। ଚାରୋଟି ଜିନିଷଠୁ ଦୂରେଇ ଯାଅ ନାହିଁ। 1, ପୁରୁଣା ପୋଷାକ। 2, ଗରିବ ସାଥୀ। 3, ବୃଦ୍ଧ ପିତାମାତା। 4, ସରଳ ଜୀବନରେ। ସେହି ବ୍ୟକ୍ତିଙ୍କୁ ବିଶ୍ୱାସ କର ଯିଏ ତୁମ ଭିତରେ ତିନୋଟି ଜିନିଷ ଜାଣିବାରେ ସକ୍ଷମ ଥିବେ। ପ୍ରଥମ, ହସ ପଛରେ ଦୁଃଖର କାରଣ। ଦ୍ୱିତୀୟରେ, ରାଗ ପଛରେ ସ୍ନେହ ଓ ପ୍ରେମ। ତୃତୀୟରେ, ଚୁପ୍ ରହିବାର କାରଣ। ଜୀବନରେ କିଛି ନିୟମ। 1, ତୁମେ କେବେ ଭାବ ନାହିଁ ଯେ ଏ ଦୁନିଆରେ ତୁମର କିଛି ମୂଲ୍ୟ ନାହିଁ। ଦ୍ୱିତୀୟରେ, ଆଉ ଏହା ବି କେବେ ଭାବ ନାହିଁ ଯେ ତୁମେ ସବୁ କିଛି ଅଟ। ତୃତୀୟରେ, କିନ୍ତୁ ସର୍ବଦା ଭାବନ୍ତୁ ଯେ ଆପଣ ସବୁ କିଛି କରିପାରିବେ। ଆପଣଙ୍କୁ ଯଦି ମୋର ଏଇ କଥାଟି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।